ଆମର ଷ୍ଟାଡିୟମ କାମ ପାଇଁ କିଛି ଗୁହାରି କରିବାକୁ ଆସିଛୁ ସରକାର ନବୀନ ସରକାରଙ୍କ ପାଖକୁ। ଏବେ ଆମେ ଛୁଆ ବେଳୁ ଖେଳୁଛୁ ଏବଂ ଷ୍ଟାଡିୟମ ଭିତରେ ଗୋରୁ ଗାଈ ମାନେ ବୁଲୁଛନ୍ତି କି କିଛି ଉନ୍ନତି କରିବା ପାଇଁ ଆମେ ନବୀନ ସରକାରଙ୍କୁ ଗୁହାରି କରିବାକୁ ଆସିଛୁ।
ଯାଜପୁର ରୋଡ଼ରୁ ଆସିଛି। ଆମ ଜିଲ୍ଲାର ଷ୍ଟାଡିୟମ ଉନ୍ନତି ହେଉନି, ବହୁତ ମାନେ ସେଠି ଖରାପ ଗାଈ ଫାଇ ଏମିତି ବୁଲୁଛନ୍ତି, ଆମେ ଖେଳି ପାରୁନୁ, ଆମକୁ ଖେଳିବାର ସୁବିଧା ହେଉନି। ଆମେ ରାଜ୍ୟ ସରକାରଙ୍କ ପାଖକୁ ଆସିଛୁ ଆମ ଦାବି ରଖିବା ପାଇଁ, ଆମ ଷ୍ଟାଡିୟମର ଉନ୍ନତି ହେବା ପାଇଁ। ଆମ ଷ୍ଟାଡିୟମର ଉନ୍ନତି ବି ହେଇପାରୁନି। ଆମେ ବହୁତ ଥର ଚିଠି କଲୁଣି ସାର୍ଙ୍କୁ, ସମସ୍ତଙ୍କୁ କହିଲୁଣି, ବଟ୍ ଆମ ଷ୍ଟାଡିୟମର ଉନ୍ନତି ପାଇଁ ଏବେ କିଛି ବି ସହାୟତା ଆମ ପାଖକୁ ଆସିନି। ତ ଆମେ ସେଥିପାଇଁ ଗୋଟେ ଦୃଢ଼ ନିଷ୍ଠା ନେଇକି ଆମେ ରାଜ୍ୟ ସରକାରଙ୍କ ପାଖକୁ ଆସିଛୁ, ତାଙ୍କ ପାଖରେ ଗୁହାରି କରିବୁ, ଦେଖିବା ସେ ଆମ କଥା ଶୁଣୁଛନ୍ତି କି ନାହାନ୍ତି।
ମାନେ ଏକତ୍ରିତ ହେଇଛନ୍ତି କି କେମିତି ଯାଜପୁରରେ ଗୋଟେ ଭଲ ଷ୍ଟାଡିୟମ ହଉ, ଯେଉଁ ଦାବିକୁ ନେଇକି ସେମାନେ ସେଠି ଅନଶନ ଧାରଣା ଦେଇଥିଲେ। କଲେକ୍ଟର, ପ୍ରଶାସନ ଅଧିକାରୀ କଥାଟା ହେଇନାହାନ୍ତି, ଯାହାକୁ ନେଇକି ସେ ଆଜି ଯାଜପୁର 19 ତାରିଖରୁ ଦୌଡ଼ିକି ଆସି ପହଞ୍ଚି ଆଜି ପହଞ୍ଚୁଛନ୍ତି। ଗୋଟିଏ ଡିମାଣ୍ଡ କି ବ୍ୟାସନଗରରେ ଗୋଟେ ଭଲ ଷ୍ଟାଡିୟମ କରାଯାଉ। ଆଉ ଯେଉଁ ଜିନିଷକୁ ନେଇକି ନବୀନ ବାବୁ ସବୁ ପ୍ରଚାର କରୁଛନ୍ତି, କ୍ରୀଡ଼ାବିତ ପାଇଁ ବହୁତ ଜିନିଷ କରୁଛୁ, ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଆମ ଓଡ଼ିଶା, ଯୁବ ଓଡ଼ିଶା। ଆଉ ସେଇ ଯୁବକ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। କାହିଁକି ଆପଣ ସ୍ୱତନ୍ତ୍ର ଭାବରେ ଗୋଟେ ଡେଭଲପମେଣ୍ଟ ଷ୍ଟାଡିୟମ କାହିଁକି ହେଇନାହିଁ? ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଯିବେ କି ତୁରନ୍ତ ଭାବରେ ଯାଜପୁରରେ ବ୍ୟାସନଗରରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଡେଭଲପମେଣ୍ଟ ଷ୍ଟାଡିୟମ କରାଯାଉ। ଯଦି ଦାବି ନ ଶୁଣିବେ, ସେ ଯେଉଁ ଲଢ଼େଇଟା ଯେଉଁ କରୁଛନ୍ତି, ଆଜି ଦୌଡ଼ିକି ଆସୁଛନ୍ତି, ଆଗାମୀ ଦିନରେ ଏ ଜିନିଷକୁ ନେଇକି ସାରା ଓଡ଼ିଶା ସମସ୍ତେ ଏକତ୍ରିତ ହେବେ।
ଦୀର୍ଘ 38 ବର୍ଷ ତଳେ ବ୍ୟାସନଗର ମ୍ୟୁନିସିପାଲିଟିରେ ଗୋଟେ ଷ୍ଟାଡିୟମ କରାହେଇଥିଲା, ତା ବ୍ୟାସନଗର ଷ୍ଟାଡିୟମ ନାଁରେ ନାମିତ ଥିଲା। ସେତେବେଳେ ଯାଜପୁର ଜିଲ୍ଲାର ଏଇଟା ପ୍ରଥମ ଷ୍ଟାଡିୟମ। ତାପରେ 38 ବର୍ଷ ଭିତରେ ମୁଠେଇରେ ମାଟିଟେ ପଡ଼ିଲାନି। କିନ୍ତୁ ଯାଜପୁର ଜିଲ୍ଲାରେ ଯୋଡ଼ିଏ ମ୍ୟୁନିସିପାଲିଟି, ଗୋଟେ ଯାଜପୁର, ଗୋଟେ ବ୍ୟାସନଗର। ଯାଜପୁର ମ୍ୟୁନିସିପାଲିଟିରେ 180 କୋଟିରୁ 200 କୋଟି ଟଙ୍କା ଖର୍ଚ୍ଚ ହୋଇ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାହେଉଛି। କିନ୍ତୁ ଆମେ ଯେତେ ଦାବି କଲେ ବି ବ୍ୟାସନଗର ମ୍ୟୁନିସିପାଲିଟିରେ ଟଙ୍କାଟିଏ ବି ଖର୍ଚ୍ଚ କରାଯାଉନାହିଁ ସ୍ପୋର୍ଟସ୍ ଡେଭଲପମେଣ୍ଟ ପାଇଁ। ଆମର ଆଥଲେଟ୍ ଯେଉଁମାନେ ବାହାରୁଛନ୍ତି, ଇଣ୍ଟରନ୍ୟାସନାଲ୍ ଆଥଲେଟ୍ ସବୁ ଯାଜପୁର ବ୍ୟାସନଗରରୁ ବାହାରିଛନ୍ତି। ଆପଣ ବାପି ହାଁସଦା କୁହନ୍ତୁ, ଦୁତି ଚାନ୍ଦ, ସେଇଠି ଆମ ଯାଜପୁର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଅଫିସ୍ ବି ଆମର ସେଇଠି ଅଛି, ଦୁତି ଚାନ୍ଦ ବି ଆମର ସେଇଠୁ ବାହାରିଛନ୍ତି ଏବଂ ନ୍ୟାସନାଲ୍ ଆପଣଙ୍କର 32ଟା ନ୍ୟାସନାଲ୍ ପ୍ଲେୟାର ବି ସେଇଠୁ ବାହାରିଛନ୍ତି। କିନ୍ତୁ ଆମର କୌଣସି ଡେଭଲପମେଣ୍ଟ କରାଯାଉ ନାହିଁ। ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଆଗରୁ ଚିଠି ଦେଇଥିଲୁ, 5T ସଚିବ ଶ୍ରୀଯୁକ୍ତ ବିକେ ପାଣ୍ଡିଆନ ସାହେବଙ୍କୁ ମଧ୍ୟ ଗୋଟେ ଚିଠି ଦେଇଥିଲୁ, ଭିନିଲ କ୍ରିଷ୍ଣା ସାର୍ଙ୍କୁ ମଧ୍ୟ ଦେଖା କରିଥିଲୁ, ଲୋକାଲ ଆମର ଯେଉଁ MLA ଅଛନ୍ତି ତାଙ୍କୁ ବି ଦେଇଛୁ, ଚିଠି ଦେଇଛୁ, ଦେଖା କରିଛୁ। କଲେକ୍ଟର ଯାଜପୁର ତାଙ୍କୁ ବିଗତ 2-3 ବର୍ଷ ହେଲାଣି କାକୁତି ମିନତି ହେଉଛି ତାଙ୍କ ପାଖରେ, ସିଏ ଆମକୁ ବିଭିନ୍ନ ପ୍ରକାର ଆଳ ଦେଖେଇକି ଆମ କଥା ଗଡ଼େଇ ଚାଲିଛନ୍ତି। ଆମକୁ ଗୋଟେ ବ୍ୟାସନଗର ଷ୍ଟାଡିୟମରେ ଗୋଟେ ମଲ୍ଟି ଡିସିପ୍ଲିନ୍ ପ୍ଲେଇଂ ଆରେନା ଦରକାର। ଆମକୁ ବିରାଟ ବିରାଟ ଗ୍ୟାଲେରୀ ଥିବା ଷ୍ଟାଡିୟମ ଦରକାର ନାହିଁ। ଆମର କେବଳ ପିଲା ଖେଳା ଖେଳି କରିବେ, ମଲ୍ଟି ଡିସିପ୍ଲିନ୍ ମାନେ କ୍ରିକେଟ ଖେଳ ହେଇପାରିବ, ଫୁଟବଲ ଖେଳିପାରିବ, ଆଥଲେଟିକ୍ସ ହେବ, ଭଲିବଲ ହେବ, ଯେତେ ପ୍ରକାର 21ଟା ଡିସିପ୍ଲିନ୍ ଆମର ଅଲରେଡ଼ି ପ୍ଲାନ୍ ହେଇଥିଲା, ସେଇଟାକୁ ସେ କରନ୍ତୁ ଏବଂ ଆମର ଏତିକି ମାତ୍ର ଡିମାଣ୍ଡ।
ଆମେ ବିଶେଷ କରି ମୁଁ ପ୍ରଥମରୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଆମର ବ୍ୟାସନଗରରେ ଏକ ଷ୍ଟାଡିୟମ ଅଛି, ରାଜୀବଗାନ୍ଧୀ ଷ୍ଟାଡିୟମ, ଯାହାକି ଦୀର୍ଘ 40 ବର୍ଷ ହେଲା ଅବହେଳିତ ହିସାବରେ ପଡ଼ି ରହିଛି। କୌଣସି ସରକାର ଅନୁଦାନ କିମ୍ବା କୌଣସି ପ୍ରକାର ସେଠି କାର୍ଯ୍ୟକ୍ରମ ଗୋଟେ 40 ବର୍ଷରେ ଗୋଟେ ମାଟି ବି ପଡ଼ିନାହିଁ ଏଠି। ସେଥିପାଇଁ ଆମେ ବନ୍ଦେ ବ୍ୟାସନଗର ତରଫରୁ ଆମେ ସୁଦୂର ବ୍ୟାସନଗରରୁ, ଆପଣମାନେ ଜାଣିଥିବେ, କିଛି ସଦସ୍ୟ ଆମର ଚାଲି ଚାଲି ଆସିଛନ୍ତି, ଦୌଡ଼ି ଦୌଡ଼ି ଆସିଛନ୍ତି ଏଠିକି। ଆମେ ଆଜି ସବୁ 500ରୁ ଉର୍ଦ୍ଧ୍ୱ ଲୋକ ଆଜି ଏକାଠି ହେଇକି ଆମେ ନବୀନ ନିବାସ ଯିବୁ, ନବୀନ ବାବୁଙ୍କୁ ଆମେ ଆମର ଦୁଃଖ ଜଣେଇବୁ। ଆଉ ମୁଁ ବି ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ବର୍ତ୍ତମାନ ସରକାରରେ କୌଣସି ପ୍ରକାର କ୍ରୀଡ଼ା କ୍ଷେତ୍ର ଅବହେଳା କରାଯାଉନାହିଁ। ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଆମର ଦୁଃଖ ବ୍ୟାସନଗର ପାଇଁ ଷ୍ଟାଡିୟମ ପାଇଁ ସରକାରର ଏପର୍ଯ୍ୟନ୍ତ କିଛି ସାହାଯ୍ୟ କରିନାହାନ୍ତି। ମୁଁ ଭାବୁଛି ଯେ ସରକାରଙ୍କ କାନକୁ ଏକଥା ଠିକ୍ସେ ଯାଉନି, ଆମେ ସେଇଟା ଶୁଣେଇବାକୁ ଆସିଛୁ।